ବୟସ ହାର ମାନିଛି। ଲୋକଙ୍କ ସମସ୍ୟା ସମାଧାନ ପାଇଁ ଆଗଭର ହୋଇଛନ୍ତି ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ। ଦିନେ ବି ନିଜକୁ ଲୋକଙ୍କଠାରୁ ଦୂରେଇ ରଖିପାରୁନାହାନ୍ତି। ସବୁ ସମୟରେ ଲୋକଙ୍କ ସହିତ ରହି ସେମାନଙ୍କ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଆଜି କଣ୍ଟାପଡ଼ା ଜଳସେଚନ ଉପଖଣ୍ଡ ଅଧୀନ ବ୍ରାହ୍ମଣ ସାଇଲ ପଞ୍ଚାୟତ ଚୋହଳ ଗ୍ରାମରେ ଥିବା ନିଆଳି ଡିଷ୍ଟ୍ରିବ୍ୟୁଟାରୀ ଉପରେ ଏକ ଢଳେଇ ସେତୁ ଓ ରାସ୍ତାକୁ ବିଧାୟକ ଶ୍ରୀଯୁକ୍ତ ମଲ୍ଲିକ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଣ୍ଟାପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ, ସମିତି ସଦସ୍ୟ ପ୍ରଶାନ୍ତ କୁମାର ପାଢ଼ୀ, ସରପଞ୍ଚ ସଞ୍ଜୟ କୁମାର ରାଉତରାୟ, ବ୍ଲକ ସାଂସଦ ପ୍ରତିନିଧି ବିମାନ ବିହାରୀ ବେହେରା, ପୂର୍ବତନ ସରପଞ୍ଚ ବଳରାମ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିଷ୍ଣୁପ୍ରସାଦ ବାହିନୀପତି, ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ନୀରଜ କୁମାର ପଲେଇ ଓ ଇଞ୍ଜିନିୟର ପ୍ରିୟବ୍ରତ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ସହିତ ବିଧାୟକ ଡାକ୍ତର ମଲ୍ଲିକ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସେତୁଟି ଲୋକଙ୍କର ଦୀର୍ଘ ଦିନର ଦାବି ଥିବାରୁ ଓ ଆଜି ତାହା ପୂରଣ ହୋଇଥିବାରୁ ଲୋକମାନେ ଆନନ୍ଦ ପ୍ରକାଶ କରିଥିଲେ। ଆଉ ଯାହା ସମସ୍ୟା ଅଛି, ପର୍ଯ୍ୟାୟକ୍ରମେ ତାହା ସମାଧାନ କରାଯିବ ବୋଲି ବିଧାୟକ ଡାକ୍ତର ମଲ୍ଲିକ ଉପସ୍ଥିତ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।